ଆମକୁ ଯାହା ବି ଆଜି ଯେଉଁ ପୋଜିସନ୍ ସେମାନେ ଦେଖାଇଛନ୍ତି, ଯେଉଁ ଆମର ଅଏଲ୍ ମାର୍କେଟିଂ କମ୍ପାନିଜ୍, ସେ ଅନୁସାରେ ବର୍ତ୍ତମାନ ସର୍ଟେଜ୍ ନାହିଁ, ପେଟ୍ରୋଲର ନାହିଁ, ଡିଜେଲର ନାହିଁ, ଏଲପିଜିର ବି ନାହିଁ। ଆଉ ସୋ ମୁଁ ଆପଣମାନଙ୍କ ଜରିଆରେ ସବୁ ଲୋକଙ୍କୁ ଏଇଟା କହିବାକୁ ଚାହେଁ ଯେ ଅନନେସେସାରିଲି ଭିଡ଼ କରିବା ନାହିଁ, ଅନନେସେସାରିଲି ହୋର୍ଡ଼ିଂ କରିବା ନାହିଁ। ଅଛି, ଆଭେଲେବିଲିଟି ଅଛି, ପାଇପଲାଇନ୍ ବି ଅଛି, ତାହେଲେ ବର୍ତ୍ତମାନ କିଛି ପ୍ରୋବ୍ଲେମ୍ ନାହିଁ। और ସେମାନେ ବିଲକୁଲ ନର୍ମାଲରେ ଯଦି ଯିବେ ତ ସବୁ ଜାଗାରେ ତାଙ୍କୁ ମିଳିବ। ଆକର୍ଡ଼ିଂଲି ଆମେ କଲେକ୍ଟର୍ସ ମାନଙ୍କ ସାଙ୍ଗରେ ଯୋଗାଯୋଗ କରୁଛୁ, ଆମର ସପ୍ଲାଇ ବିଭାଗ ପୂରବ ତରି ସେଟା ମନିଟର କରୁଛନ୍ତି। ଆମେ ଅଏଲ୍ ମାର୍କେଟିଂ କମ୍ପାନିଜ୍ ମାନଙ୍କୁ କହିଛୁ ଯେ ଆପଣମାନେ ପୁରା ମନିଟରିଂ କରନ୍ତୁ କେଉଁ ଜାଗାରେ, ଆଣ୍ଡ କଲେକ୍ଟର ମାନେ ଆପଣମାନେ ତ ଦେଖୁଛନ୍ତି ସବୁ ଜାଗାରେ ରେଡ୍ସ କରୁଛନ୍ତି, ଚେକିଂ କରୁଛନ୍ତି କି ଯଥା ସମ୍ଭବ କେଉଁ ଜାଗାରେ ବି ଯଦି ଭୁଲ ଭଟକାରେ ହେଉଛି ତାହେଲେ ସେମାନେ ତାଙ୍କୁ ଧରୁଛନ୍ତି। ଆଣ୍ଡ ଆମେ ଇଏ କହିବାକୁ ଚାହୁଁଛୁ ଯେ ବର୍ତ୍ତମାନ କେଉଁ ଜାଗାରେ ପ୍ରୋବ୍ଲେମ୍ ନାହିଁ। ସିଜ୍ ବହୁତ ହେଇଛି, ସିଜ୍ର ଡେଟା ବି ଆମ ପାଖରେ ଅଛି। ଆମେ ଯେଉଁ ଜାଗାରେ ବି ପାଇବୁ ଯେ ଲୋକମାନେ ହୋର୍ଡ଼ିଂ କରୁଛନ୍ତି, ତ ସେଇ ଜାଗାରେ ସିଜ୍ ବି କରାଯିବ और ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ। ଆପଣମାନେ ବି ଜାଣିଛନ୍ତି ଯେ ଯେହେତୁ ୱେଷ୍ଟ ଏସିଆରେ ଏମିତି କ୍ରାଇସିସ୍ ହେଇଛି, ତାକୁ ଦେଖି ଦେଖିକରି ଏସବୁ ଜାଗାରେ ସୃଷ୍ଟି ହେଉଛି। ଆମର ତରଫରୁ ଆମେ ପୁରା ଚେଷ୍ଟା କରୁଛୁ ଯେ କେମିତି ସିଚୁଏସନ୍ ପୁରା ଠିକ୍ ରହୁ, ଆଣ୍ଡ ଆମେ ମନିଟର କରୁଛୁ ଯେ ବର୍ତ୍ତମାନ ଷ୍ଟକ୍ କେତେ ଅଛି, ପାଇପଲାଇନ୍ରେ କେତେ ଅଛି, ରିଫାଇନାରୀରେ କେମିତି ଅଛି, ଏସବୁ ଆମେ ଦେଖି ଦେଖି ଚାଲିଛୁ और ସେଇ ଅନୁସାରେ ଆମେ ଆମର କ୍ୟାଲିବ୍ରେସନ୍ କରୁଛୁ।